ଜୟ ଶ୍ରୀରାମ। ଜନ୍ମଜାତକର ବିଶ୍ଳେଷଣ ସମୟରେ ଗ୍ରହମାନଙ୍କର ଶୁଭାଶୁଭ ବିଶେଷ କରି ଷଡ଼ବଳକୁ ଆଧାର କରି କରାଯିବା ଉଚିତ। ରବିଙ୍କଠାରୁ ଶନିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରହ ଜାତକର ଷଡ଼ବଳ ଅନୁସାରେ ନିଜର ମହାଦଶା ଅଥବା ଅନ୍ତର୍ଦଶା ସମୟରେ ଶୁଭ ଅଥବା ଅଶୁଭ ପ୍ରଭାବ ଦେଇଥାନ୍ତି। ତେବେ ବର୍ତ୍ତମାନ ବିଚାର କରିବା ଷଡ଼ବଳ କ'ଣ? ଗ୍ରହମାନଙ୍କର ଏହି ଛଅଟି ବଳ ହେଲା ସ୍ଥାନ ବଳ, ଦିଗ୍ବଳ, କାଳବଳ, ଚେଷ୍ଟାବଳ, ନୈସର୍ଗିକ ବଳ ଏବଂ ଦୃଷ୍ଟିବଳ। ଜନ୍ମଜାତକରେ ଯଦି କୌଣସି ଶୁଭ ଅଥବା ଯୋଗକାରକ ଗ୍ରହ ଷଡ଼ବଳରେ ବଳବାନ ଭାବରେ ଅବସ୍ଥାନ କରୁଥାନ୍ତି, ତେବେ ସେହି ନିର୍ଦ୍ଦିଷ୍ଟ ଗ୍ରହଟି ନିଜର ମହାଦଶା ଅଥବା ଅନ୍ତର୍ଦଶା ସମୟରେ ନିଜସ୍ୱ ଶୁଭ ଫଳ ଦେବାରେ ସକ୍ଷମ ହୋଇଥାନ୍ତି। ଯଦି କୌଣସି କ୍ଷତିକାରକ ଅଥବା ମାରକ ଗ୍ରହ ଷଡ଼ବଳରେ ବଳବାନ ଭାବରେ ଅବସ୍ଥାନ କରୁଥାନ୍ତି, ତେବେ ସେହି ନିର୍ଦ୍ଦିଷ୍ଟ ଗ୍ରହ ପାଇଁ ପ୍ରତିକାର ବିଧାନ କରିବା ଉଚିତ। ଗ୍ରହମାନଙ୍କର ବିଶେଷ କରି ଏହି ଷଡ଼ବଳ ବିଷୟରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଜୟ ଜଗନ୍ନାଥ।